ଅନ୍ ହେଇଛି?
ହୁଁ।
ଭିଡ଼ିଓ ଅନ୍ ହେଇଛି?
ହଁ।
ଆଲୁ ଭଜାଟା ସୁଗର ପେସେଣ୍ଟ ମାନେ ଟିକେ କମ୍ ଖାଇସନ୍, ବିଲକୁଲ ନାଇଁ ବି ଖାନ୍। ଯାର ଟିକେ କମ୍ ଥିସି, ଟିକେ ବୁନ୍ଦେ ବୁନ୍ଦେ ଖାଇଦେସନ୍, ନାଇଁ ଖାଇବାର୍ କଥା। ଆଉ ଆଲୁଟା ହଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଆମର ଚାଉଳରେ ଯେତେ ପ୍ରକାର ଧଳା ଜିନିଷ ଅଛି, ସେ ଜିନିଷ ମାନେ ଶ୍ୱେତସାର ଭର୍ତ୍ତି ହେଇଥିସି। ଆଉ ଦେଖିବେ, ଆରୁ ପ୍ରାୟ ଆମେ ଯେନ୍ ପଶ୍ଚିମ ଓଡ଼ିଶାର ଲୋକ ଭାତ ଖାଉଛେଁ, ଭାତେ ଆମେ ପ୍ରାୟ ଟିକେ ଆଲୁ ଭଜା ଟିକେ ଖାଇସାଁ। ଆର୍ ସେଟା ମୁଇଁ କରିକିରି ଆପଣମାନଙ୍କୁ ଦେଖାମି। ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖବାକେ ପାଇବେ। ଆଉ ଦେଖୁନ୍, ଆର୍ ଗୋଟେ ମୁଇଁ ବର୍ତ୍ତମାନ ଛାଚି ଦେମି। ଏନ୍ତା କରି କାଟି କାଟି କରି। ଆରୁ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ଆର୍ ଇ ଚ୍ୟାନେଲରେ ବହୁତ କିଛି ଆଇଟମ୍ ଆପଣମାନେ ଦେଖିପାରିବେ। ଦେଖୁନ୍, କଟ୍ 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 କଟ୍। ଏଇଟା ପୁରା ଏନ୍ତା କରି କଟାଯିବା। ଦେଖୁନ୍, ତାପରେ ଏଇଟା ଆସ୍ତେ ଆସ୍ତେ କରି ସେଥିରୁ ବାହାର କରି ଆନବେ। ଦେଖୁନ୍, ମୁଇଁ ଏକଲା ଫୋନ୍ ଧରିକିନା କରୁଛେଁ, ସେଥିଲାଗି ଟିକେ ତକଲିଫ ହଉଛେ ମତେ।
ଟୁ।
ଆଉ ପାତଲଘଣ୍ଟା ଦୁଇ ତିନିଟା ନେବେ। ପାତଲଘଣ୍ଟା ଦେଖୁନ୍, ମୁଇଁ ରଖିଛେଁ ଏଟା। ଦେଖୁନ୍, ଏଥିରେ ପାତଲଘଣ୍ଟା ତିନିଟା ଦେବେ, ଏନ୍ତା ପତଲା ପତଲା କାଟିଦେବେ। ପାତଲଘଣ୍ଟା ସବୁଥିନେ ଶାଗେ ଲାଗ୍ସି। ପାତଲଘଣ୍ଟା ଗୋଟେ ଏନ୍ତା ଜିନିଷଟେ ଯେ ନାଇଁ କହନ, କିନ୍ତୁ ଆଜିକାଲି ଯେନ୍ ସବୁ ସିଜନରେ ମିଲୁଛେ ପାତଲଘଣ୍ଟା, ତାର୍ ଭିଟାମିନ୍ ଅଂଶ କମିଗଲାନ। ଆଉ ଭିଟାମିନ୍ ଏଥିରେ କିଛି ନାହିଁ, ଖାଲି ପାଟିକୁ ସ୍ୱାଦ ବୋଲି ଖାଇବା କଥା। ଆଉ ସୁନ୍ଦର ହଉଛି।
ହଁ, ଅଫ୍ କରମି କ୍ୟାମେରା।
ହଁ, ଅଫ୍ କର। ପାଖୁ ଦିଶୁଛେ?
ହୁଁ।
ପୁରା କ୍ଲିଅର?
ହୁଁ।
ଦେଖୁନ୍, ମିର୍ଚାକେ ଏନ୍ତା କରି କାଟିଦେବେ, ନହେଲେ ଫୁଟବା ଯେତେବେଳେ ତେଲ ପଡ଼ବା, ଏଇଟା ଫୁଟିଯିବା। ସେଥିଲାଗି ଏ ଟାଇପ୍ର କାଟିକିରି ରଖିବେ। ବହୁତ ସୁନ୍ଦର ଭାବରେ ହେଇଛେ। ଆକ୍ଚୁଆଲି ଯାହାକେ ପସନ୍ଦ, ଶୁଖା ମିର୍ଚା ବି ଏଥି ଦେଲେ ଚଲବା। ଆମର ପାଖେ ଯେହେତୁ ଆଜି ନାଇଁ ଥିଲା, ଆମେ ଶୁଖା ମିର୍ଚା ନେଇ ଦଉ। ଶୁଖା ମିର୍ଚା ଦେଲେ ଏଥିରେ ଟିକେ ଟେଷ୍ଟି ଅଧିକା ରହେସି। ରେଡ଼ି ହେଇଗଲା। ଗ୍ୟାସ୍କେ ଅନ୍ କଲା, ତାପରେ ପ୍ୟାନ୍କେ ବସେଇଦେମା। ଏଥିରେ ପଟା ଦିଶୁ। ତାପରେ ଏଇଟାକେ ଟିକେ କର ଘାଣ୍ଟି ଦେଇକିରି ଏନ୍ତା କରି ଭାଜିଦେମା।
ଏନ୍ତା କରି କେନ୍ କେନ୍ ମାନେ ଭାଜିଛନ୍ ଯେ ଟିକେ କମେଣ୍ଟ କରିକିରି କହିବେ। ବହୁତ ସୁନ୍ଦର ହେଇଛେ ଦେଖୁନ୍, ପୁରା ଲାଲ ଲାଲ ହେଇକିରି ସିଝବାର୍ କଥା। ଆଉ ଇଥିରେ ଧିମି ଆଞ୍ଚ ଦେବା କଥା। ଆଉ ଯେନ୍ ମାନେ ଦେଖୁନ୍, ଏଥି ମିର୍ଚା ମୁଇଁ ରଖିଛେଁ, ଦେମି ଦେଖୁନ୍। ଯେନ୍ମାନେ ମିର୍ଚା ନି ଖାନ୍, ଟିକେ ଟିକେ ଖାଇବାର୍ କଥା। ମିର୍ଚା ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ବଢ଼୍ସି ଆଉ ହଜମ ହେବାରେ ମିର୍ଚା ବହୁତ ସାହାଯ୍ୟ କର୍ସି। ଦେଖୁନ୍, ପ୍ରାୟ ହେଇ ଆସିଲାନ ଏଇଟା। ବଢ଼ିଆ ଦିଶୁଛେ, ତାର କଲରଟା ପୁରା ବେଷ୍ଟ। ଆଉ ଧିମି ଆଞ୍ଚ ନେଇ କରିକିରି ଜହ ଜାଲି ଦେବେ ଗ୍ୟାସ୍ ବୋଇଲେ ଏଟା ପୁଡ଼ିଯିବା ଆଉ ତାର ଯେନ୍ ଅରିଜିନାଲ୍ କଲର୍ଟା ରେଡ଼୍ ରେଡ଼୍ ହେବାରଟା ନାଇଁ ହୁଏ। ଏଥିର୍ଲାଗି ଯେତେବେଳେ ବି ଆଲୁ ଭଜା କି ଯେକୌଣସି ଭଜା ଭାଜିଲେ ଧିମି ଆଞ୍ଚରେ ଭାଜବେ। ପୁରା ତେଲ ଗରମ ହେଇଦେବାକେ ଦେବେ, ଯେନ୍ତାକି ତାର କୁହୁଲା ବାହାରି ପଡ଼ବା। ତାପରେ ଷ୍ଟାର୍ଟ କରିବେ ଦବେଇକରି, ଗ୍ୟାସ୍କେ ଦବେଇ ଦେବେ, ସିମ୍ କରିଦେବେ ଆରୁ ଭାଜବେ। ଦେଖିବେ, ବହୁତ ସୁନ୍ଦର ହିଁ ଲାଗ୍ବା। ଆଉ ଏଇ ଯେନ୍ ରନ୍ଧାବଢ଼ା ଜିନିଷ କରି କରି ମୁଇଁ ଦେଲି, ବହୁତ ସୁନ୍ଦର ଭ୍ୟୁ ଆସିଥିଲା ଆଉ ଯାହାଦ୍ୱାରା କି ମୋତେ ବହୁତ ଖୁସି ଲାଗଲା। ଆପଣମାନଙ୍କର ସହଯୋଗ ସାହାଯ୍ୟ ଦ୍ୱାରା ହିଁ ଆମେ ଟିକେ ଆଗକେ ଯାଇପାରମୁ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ଭଲ୍ ଲାଗଲେ ବି କମେଣ୍ଟଟେ କରିବେ, ଭଲ୍ ନି ଲାଗଲେ ବି କମେଣ୍ଟଟେ କରିବେ। ଆଉ ପ୍ରାୟ ଇ ଟାଇପ୍ର ଭଜା ଆମର ୟୁପି ସାଇଡ଼୍ରେ ଭାଜସନ୍। ଆଉ ମୁଇଁ ଯାଇଥିଲି ୟୁପିର, ମୁଇଁ ଝାନ୍ସୀ ଯାଇଥିଲି, ସେ ଝାନ୍ସୀ ସାଇଡ଼୍ରେ ଇ ଟାଇପ୍ର ଭଜା ଭାଜବାର ମୁଇଁ ଦେଖିଥିଲି ଆର୍ ମୁଇଁ ଟିକେ ଘରେ ଟ୍ରାଏଲ୍ କର୍ସି ବୋଇଲି। ଇଟା ଆକ୍ଚୁଆଲି ଆମର୍ ପଶ୍ଚିମ ଓଡ଼ିଶାରଟା ନାଇଁ ସେ। ଆଉ ଇଟା ଯେନ୍ ସେମାନେ ଭାଜିକିରି ଦେଇଥିଲେ, ରାଗ ନାଇଁ ଖାଇଲା ଲୋକକୁ ଭଲ୍ ନାଇଁ ଲାଗେ, ଆଉ ଯିଏ ରାଗ ଖାଇବା ତାକେ ବହୁତ ହିଁ ଭଲ୍ ଲାଗ୍ବା। ବହୁତ ଗୁଡ଼ାଏ ରେସିପି ସେମାନେ ପ୍ରାୟ ସେମାନେ ଟିକେ ମସଲା ଟାଇପ୍ର ଖାଦ୍ୟ ଖାଏସନ୍, ମାଛ ମାଂସ ନେଇ ଖାନ୍, କିନ୍ତୁ ପନିର ତରକାରୀ, ଆଲୁ ଭଜା, ମିର୍ଚା ଆଚାର, ସାଧା ଲୁଣିଆ ଆଚାର ଆମରଟା, ଏସବୁ ଏନ୍ତା ଜିନିଷ୍ ମାନେ ହିଁ ସେମାନେ ଖାଏସନ୍। ଯାହା କହ ପିଲେ, ଆମର ଓଡ଼ିଶାର ଖାଦ୍ୟଟା ବହୁତ ବଢ଼ିଆ ଆଉ ବହୁତ ଭେରାଇଟି ଜିନିଷ୍ ଆମର ଓଡ଼ିଆ ଲୋକ ଖାଏସନ୍। ଭାତ ସାଙ୍ଗେ ଭାତ ତୁରା ଖାଇବେ, ସେଥିରେ ଶାଗ ଟିକେ ଖାଇବେ, ନୁନ୍ ମିର୍ଚା ଖାଇବେ, ଦହି ପଖାଲ ଖାଇବେ, କେତେ ପ୍ରକାର ଖାଦ୍ୟ ସେମାନେ ଖାଇବେ। କିନ୍ତୁ ଆମେ ୟୁପି ଯାଉଁ କି ଏମପି ଯାଉଁ କି ରାଜସ୍ଥାନ ଯାଉଁ, ଯାହିଁ ଯିବେ ରୁଟି ତରକାରୀ ଦୁଇଟା ଭେରାଇଟି। ଆର୍ ଯେନ୍ ତାଙ୍କର ଫଙ୍କସନ୍ ମାନଙ୍କୁ ଅଧିକା ହେସି ଆଇଟମ୍, ଯେନ୍ତାକି ତାଙ୍କର କ୍ଷୀର୍ ବୋଲବେ, କ୍ଷୀରି ଯେନ୍ଟା ଆମେ କହୁଛୁଁ, ଗାଜର ହଲୁଆ ବନାବେ। ଆଉ ତାଙ୍କର ସ୍ପେଶାଲ୍ ଜିନିଷ ହଉଛେ, ଯେତେବେଲେ ଗେଷ୍ଟ ଆଇବେ, ବିହାରୀମାନଙ୍କର କଥା କହୁଛେଁ, ଗେଷ୍ଟ ଆଇଲେ ସେମାନେ ଗୁଟେ କୁଠଲିଟାକୁ ଦହି ପାଣି କରିଥିବେ, ବିରି ବରା ବନେଇଦେବେ ଆର୍ ସେଥିରେ ପକେଇଦେବେ, ଆର୍ ଗେଷ୍ଟ ଆଇଲେ ସେଟାନ ହିଁ ସେମାନଙ୍କୁ ଖାଇବାକେ ଦେବେ।
ଆଉ ଆଗର ରନ୍ଧା ବଢ଼ାରେ ଏତେ ସୁନ୍ଦର ଭ୍ୟୁ ଆଇଲା। ମୁଇଁ YT studio ବାରମ୍ବାର ଚେକ୍ କରୁଥାଏଁ, ପ୍ରାୟ 50 ଗଲେ ଆର୍ ଘଡ଼େ ଦେଖିଲେ 100 ହେଇଯାଉଥାଏ, ମନଟା ଭାରି ଖୁସି ଲାଗେ। ମୁଇଁ ଯେହେତୁ ବହୁତ ଡେରିକେ ଭିଡ଼ିଓଟା ଦେଲି, ରାତିରେ 11 ବଜେରେ ଭ୍ୟୁଟା କମିଗଲା ଆଉ ମନଟା ସେଥିର୍ ଲାଗି ଟିକେ ଦୁଃଖିତ ହେଲା। ଟାଇମ୍ରେ ଦେଇ ନାଇଁ ହେବାର୍, 4Gରେ ଅପଲୋଡ଼ କଲା ବେଲକେ ବହୁତ ସମୟ ଲାଗୁଛେ। 5G tower ଯଦି ଆସୁଥିବା, ଆପଣଙ୍କର ଭିଡ଼ିଓ ବହୁତ ଜଲ୍ଦି ହେଇଯିବା। 10 ମିନିଟ୍ରେ ଭିଡ଼ିଓ, 20-25 ମିନିଟ୍ର ଭିଡ଼ିଓ ରେଡ଼ି ହେଇଯାଏସି। ଆଉ ଆପଣମାନେ ଦେଖୁନ୍, ବହୁତ ଚେଷ୍ଟା କରୁଛେଁ, ପରିଶ୍ରମ କରୁଛେଁ ଟିକେ ଆଗକେ ଯିବାର୍ ଲାଗି। ଆର୍ ଆପଣମାନଙ୍କର ସାହାଯ୍ୟ ହେଲେ ଆମେ ଆଗକେ ଟିକେ ଯାଇପାର୍ମା। ଆର୍ ଆପଣମାନଙ୍କର ସହଯୋଗ ବିନା ଏସବୁ ଜିନିଷ ସମ୍ଭବ ନାଇଁ। ସେ ମୁଇଁ ଦେଖୁଥିଲି ମୋ ଲଙ୍ଗ୍ ଭିଡ଼ିଓରେ ସବସ୍କ୍ରାଇବର ନାଇଁ ବଢ଼ି ବୋଲି, କିନ୍ତୁ କେଭେ ମୁଇଁ ଚେକ୍ ନାଇଁ କଲି କରି, କିନ୍ତୁ ଚେକ୍ କଲି ବେଲକେ ଦେଖିଲି ଯେ 12ଟା, 15ଟା, 24ଟା ହେଇଯାଇଛେ ସବସ୍କ୍ରାଇବର। ସେଥିର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖବାର୍ ଲାଗି। ଆଉ ଇ ଚକୁଥି ଇଥିର୍ ଲାଗି ମୁଇଁ କରୁଛେଁ ଯେ ଇଟା ଯେନ୍ ତାର୍ ଗୋଜିଆ ସାଇଡ଼୍ଟା ଅଛେ, ଉଲ୍ଟାବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ଗୁଡ଼ିଏ UP Maharashtra ସାଇଡ଼୍ର ଜିନିଷ ମାନେ ଦେଖିଛେଁ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନକେ ସେ ରେସିପି ବତାମି, ଆପଣମାନେ ଦେଖିବେ। ଆଉ କେନ୍ତା ଲାଗଲା ଯେ ଟିକେ କହେବେ। ଦେଖୁନ୍, ବର୍ତ୍ତମାନ ଟିକେ ଟିକେ ସିଝି ହେଲାନ, ଏଇଟା ଡୁବି ଯିବା ଯେନ୍ଟା ସିଝିବା। ଆଉ ଟିକେ ଟିକେ ଦେଖୁନ୍ ତ, ଲାଲ ଲାଲ ହେବା ଏଇଟା। ୱାଓ, ମସ୍ତ ଲାଗୁଛେ। ସେ ପୁଷ୍ପାଞ୍ଜଳିର ବାଘ କହ ଟିକେ ମସ୍ତ ଲାଗୁଛେ। ଏଟା ଦେଖୁନ୍, ମୁଇଁ ଫୋନ୍ ଧରି ଧରି କରୁଛେଁ, ଏତେ ଚେଷ୍ଟା କରୁଛେଁ ଭ୍ୟୁ ଯିବା ବୋଲି। ଖାସ୍ ଯିଏ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ଟିକେ ଫୁଲ୍ ୱାଚ୍ କରୁନ୍। ଆରୁ ଆପଣମାନଙ୍କର ମୂଲ୍ୟବାନ ସମୟ କାହାକେ ସାହାଯ୍ୟ କରିପାରେ, ଆପଣମାନଙ୍କର ମୂଲ୍ୟବାନ ସମୟ କାହାକେ ସାହାଯ୍ୟ କରିପାରେ, କାହାର କ୍ଷତି ନାଇଁ ହୁଏ, ଏଥିରେ ଉନ୍ନତି ହେବା। ଆଉ ଯେନ୍ମାନେ ବି ଗତ କଲା ଶାଗ ଭିଡ଼ିଓ ଦେଖିଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭଲ ପାଇବାର ଦେଇଛନ୍। ଚେଷ୍ଟା କରୁଛେଁ, କାଣା ହେବା ଦେଖମା ଆଗକେ। ହୃଦୟର ଏହି ଶୂନ୍ୟତାକୁ ଯଦି ପଚାରି ମାଗି ଶୁଣେ, ପ୍ରତିଧ୍ୱନି ଗାଏ ଗାଁକୁ ଦେଇଛି। ଆରୁ ଦୁକାନ ଗଲେ ତ ଏସବୁ କରି ନି ପାରେ, ଘରେ ଥିଲେ କର୍ମି ଟିକେ। ଆଉ ଏବେ ହେଇଗଲାନ ରେଡ଼ି। ଦେଖୁନ୍, ବହୁତ ସୁନ୍ଦର ହେଇଛେ, ପୁରା ଲାଲ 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 ହେଇକିରି ବଢ଼ିଆ ହେଇଛେ। ତାପରେ ଆମେ କର୍ମା ରେଡ଼ି ମସଲା। ହେଲା। ଏଥି ପିଆଜ ଟିକେ ବି କାଟିକି ଦେମା। ପିଆଜକେ ପୁରା ଚୁନେଇ କରି କାଟିବାକେ ପଡ଼ବା। ଦେଖ, ମୁଇଁ କେନ୍ତା କାଟୁଛେଁ, ଭଲ କରି ଦେଖ। ପୁରା କାଟବାରଟା ଖଚ ଖଚ। ଠିକ୍ ଅଛି। ପିଆଜକେ ଗୁଟେ କାଟିକିରି ଦେବାକେ ପଡ଼ବା, ବହୁତ ଯେହେତୁ କମ୍ ହେଇଛେ। ଏଟା ଦେଖା ଝିଅ, ତାବାକେ ଦେଖା।
ନା, ମୁଇଁ ଟିକେ ଦୂର ଥିସି।
ଦେଖୁନ୍, ଯେନେ ଆଲୁ ଭାଜିଥିଲି ସେ ତେଲ ଅଛେ ଦାଲି, ଇ ତେଲରେ ହିଁ କରବାକୁ ପଡ଼ବା। ହେଲା। ପୁରା ଦେଖା, ଯେନେ ତାବାରେ ପଡ଼ବା ପିଆଜ। ଦେଖୁନ୍, ପିଆଜ କେନ୍ତା ଦେ।
ଆର୍ ନାଇଁ ଡାକେ, ହେଇଗଲା, ଆର୍ ଡକା ନାଇଁ ପଡ଼େ। ଏଇଟା ପିଆଜ କେନ୍ତା ଭାଜି ଦେବେ। ଆର୍ ପୁରା ପିଆଜ ଲାଲ ହେଲେ ସେଟା ଫେଲ୍ ଆଏ, ପିଆଜ ଲାଲ ନାଇଁ ହୁଏ। ତାପରେ ପାତଲଘଣ୍ଟାକେ ଏଇଠି ଏକା ଦେଇଦେବେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛି ପାତଲଘଣ୍ଟା। ଆଉ ଟିକେ କର ନୁନ୍ ଦେବାକେ ପଡ଼ବା ଏଥିରେ। ଆଗରୁ ଯେହେତୁ ନୁନ୍ଟା ଏଡ଼୍ ହେଇଛେ, ଆଉ ଟିକେ କମ୍ ଦେବାକୁ ପଡ଼ବା। ଦେଖୁନ୍, ଜଷ୍ଟ ଏନ୍ତା ଟିକେ ନ ଦେବେ, ଟିକେ ଦେବେ ଆଉ ଏଟାକେ ଘାଣ୍ଟି ଦେବେ। ଏଟା ପାତଲଘଣ୍ଟାଟା ସିଝିଯିବା। ଛିଙ୍କ ଆସିଯାଉଛି ଏଇଟା ଗ୍ୟାସ୍କେ। ଦେଖୁନ୍, ପାତଲଘଣ୍ଟା ପୁରା ଭାବରେ ରେଡ଼ି ହେଇଗଲା। ତାପରେ ଏଇଟାକେ ଏଇଠି ପକେଇଦେମି ପାରବି। ଦେଖୁନ୍, କେଡ଼େ ସୁନ୍ଦର ହେଇଛି ଯେ। ୱାଓ!